ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିର୍ଧନ ମାନେ ଧନବାନ ହୁଅନ୍ତୁ, ଆଉ ଯୋଉମାନଙ୍କ ଅପୁତ୍ର ମାନଙ୍କ ପୁତ୍ର ଦାନ ମା କରନ୍ତୁ ଏବଂ ବିଦ୍ୟାର୍ଥୀ ମାନଙ୍କୁ ବିଦ୍ୟା ଦାନ କରନ୍ତୁ।
ସମସ୍ତଙ୍କ ସହିତ ମିଶି, ଭାବ ସହିତ ମିଶି, ମନ ଭାବକୁ ଦେଇ ତିନୋଟି କମିଟି, ଗ୍ରାମର ସମସ୍ତ ବୁଦ୍ଧିଜୀବୀ ମାନେ, ପୂଜକ ମାନଙ୍କୁ ନେଇକିରି ଆଜି ଶାନ୍ତି ଶୃଙ୍ଖଳା ସହିତ ପୂଜା କର୍ମ ହୁଏ।
ସବୁ କର୍ଣ୍ଣରରେ ଆମେ ସିସିଟିଭି କ୍ୟାମେରା ଲଗେଇଛୁ ଏବଂ ଆମର ଭଲେଣ୍ଟିୟର ମାନେ ଭିଡ଼ ସମୟରେ ଚତୁଃପାର୍ଶ୍ୱରେ ତୀକ୍ଷ୍ଣ ନଜର ରଖିଛନ୍ତି, କୋଉଠି କେମିତି ଯେମିତି ଚୋରି ଫୋରି ହେବନି ତା ପାଇଁ ସବୁ ପ୍ରେସିଡେଣ୍ଟଙ୍କ ଆଦେଶରେ ସମସ୍ତେ ସବୁ ଜାଗାରେ ସଚେତନ ହେଇକି ଅଛନ୍ତି।
ମା ଜଗତଜନନୀ ମହିଷା ମର୍ଦିନୀ ଆଜି ସାରା ମଣ୍ଡପରେ ପୂଜା ପାଉଛନ୍ତି। ଆମେ ଆସି ପହଞ୍ଚିଲୁ ଚକେଇସିଆଣୀ ଦୁର୍ଗା ପୂଜା ମଣ୍ଡପରେ। ଆମେ ସିଧାସଳଖ ଦେଖାଉଛୁ, ଇଏ ହଉଛି ଯେ ରୂପାର ଯୋଉ ଅଳଙ୍କାର ମାଙ୍କ ପାଖରେ ଲାଗିଛି। ମହିଷା ମର୍ଦିନୀ ଯୋଉ ମାଙ୍କ ମଣ୍ଡପ ଅଛି, ସେଠି ଅଳଙ୍କାର ଲାଗିଛି ଏବଂ ବିଭିନ୍ନ ଭକ୍ତ ବା ଶ୍ରଦ୍ଧାଳୁଙ୍କର ସମାଗମ ଲାଗିଛି। ଇଏ ହଉଛି ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ହରିବୋଲ ହୁଳହୁଳି ଦଉଛନ୍ତି ଏବଂ ସମସ୍ତଙ୍କର ମାନସିକ ସମସ୍ତେ ଭଗବାନଙ୍କୁ ଜଣାଉଛନ୍ତି, ମାଙ୍କୁ ଜଣାଉଛନ୍ତି। ଆପଣ ଜାଣିଥିବେ ଯେ ଯେତେବେଳେ ଅଧର୍ମ ବଢିଯାଏ, ଯେତେବେଳେ ପାପ ବଢିଯାଏ, ଯେତେବେଳେ ଅନ୍ୟାୟ ବଢିଯାଏ, ସେତେବେଳେ ସ୍ୱତନ୍ତ୍ର ମା ଧରାପୃଷ୍ଠକୁ ଅବତରଣ କରନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଏବଂ ଇଏ ଦେଖୁଥିଲେ ମାଙ୍କର ଆଜି ଅଷ୍ଟମୀ ପୂଜା। ଆମେ ସିଧାସଳଖ ଆଲୋଚନା କରିବା, ଯୋଉ ପୂଜାରୀ ଅଛନ୍ତି ବା ନନା ଅଛନ୍ତି, ଆମେ ଆଲୋଚନା କରିବା। କଣ କହିବେ, ଆଜି ଠାକୁରଙ୍କ ନୀତିକାନ୍ତି କେମିତି କଣ ଚାଲିଛି?
ଆଜି ତ ମହାଅଷ୍ଟମୀ ଥିଲା। ସକାଳ ଆମର 6ଟାରେ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ଆମର ଦେବତାଙ୍କର ପୂଜା କରାଗଲା। ସବୁ କରିସାରିଲା ପରେ ଆମର ଏଠି ବହୁତ ଭିଡ ହୁଏ, କାହିଁକିନା ଗ୍ରାମର ବହୁତ ଲୋକ ଆସନ୍ତି ଭୋଗ କରିବା ପାଇଁ। ତେଣୁ ଏଠି ଭୋଗ ରାଗ ଚାଲିଲା ଏବଂ ସାଡ଼େ ପୂଜା ଚାଲିଥାଏ। ଆମର ଠିକ 1:30 ବେଳେ ଆମର ପ୍ରତିଦିନ ଆମର ଆଳତି ହୁଏ। ବହୁତ ଦର୍ଶକ ଦେଖିବା ପାଇଁ ଆମର ନିର୍ଦ୍ଦିଷ୍ଟ ସମୟ କରାଯାଇଛି। 1 ଘଣ୍ଟା ସମୟରେ ଆମର ଆଳତି, ଦିନ ବେଳେ ଆଳତି କରାଯାଏ। ଆଳତି ସରିଲା ପରେ ଆମର ସମସ୍ତେ ଖିଆପିଆ ସରିଲା ପରେ ଆମର ପୁଣି କର୍ମ ଆରମ୍ଭ ହେଲା। 6ଟା 6ରେ ଆମର ବଳି ପ୍ରୋକ୍ଷଣ କରାଗଲା। ବଳି ପ୍ରୋକ୍ଷଣ ପରେ ଆମର ଆଳତି 7ଟାରେ କରାଗଲା। ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଥାଏ କରାଗଲା।
କଥା କହିବା, ବର୍ତ୍ତମାନ ମାଙ୍କୁ ଆବାହନ କରୁଛନ୍ତି, ସମସ୍ତେ ଅତ୍ୟନ୍ତ ଖୁସିର ସହିତ ମାଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ମାନସିକ ମଧ୍ୟ ଜଣାଉଛନ୍ତି। ଆପଣ ପୂଜାରୀ ହିସାବରେ ଯୋଉମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଏଠି ଭକ୍ତଙ୍କର ଭିଡ ଲାଗିଛି, ତାକୁ ଆପଣଙ୍କର କଣ ଇଏ ରହୁଛି?
ଆମର ଦଉଛି ସମସ୍ତେ ଭାଇଚାରା ରଖନ୍ତୁ, ସମସ୍ତେ ଏକ ପଥରେ ଚାଲନ୍ତୁ, କାହାର ଯଦି କାହା ପ୍ରତି ଦ୍ୱେଷ ନ ଆସୁ, ମାଙ୍କ କୃପାରୁ ସମସ୍ତେ ଭଲରେ ଚଳନ୍ତୁ ସମସ୍ତେ। ଆମର ପ୍ରଥମେ ଯେତେବେଳେ ଆମର ଆଳତି ସରିଲା ପରେ ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ନିର୍ଧନ ମାନେ ଧନବାନ ହୁଅନ୍ତୁ, ଆଉ ଯୋଉମାନଙ୍କ ଅପୁତ୍ର ମାନଙ୍କ ପୁତ୍ର ଦାନ ମା କରନ୍ତୁ ଏବଂ ବିଦ୍ୟାର୍ଥୀ ମାନଙ୍କୁ ବିଦ୍ୟା ଦାନ କରନ୍ତୁ। ଏଇ ଆମେ କାମନା କରି ପୁଷ୍ପାଞ୍ଜଳି ଦିଆଯାଏ।
ନା, ଗୋଟେ ଆପଣଙ୍କ ପାଟିରୁ ଗୋଟେ ମାଙ୍କର ଶ୍ଲୋକ ଶୁଣିବାକୁ ଚାହୁଁଛି।
ଓಂ କାଳାଭ୍ରାଙ୍କଟାକ୍ଷେ ଅରିକୁଳ ଭୟଦା ମୌଳି ମଧ୍ୟେନ୍ଦୁ ରେଖା ଶଙ୍ଖಂ ଚକ୍ରಂ କୃପାଣ ତ୍ରିଶକିମପି କରେ ରୁଦ୍ବହନ୍ତେ ତ୍ରିନେତ୍ରା ସିଂହ ସ୍କନ୍ଦାଧିରୂଢ଼ା ତ୍ରିଭୁବନମଖିଳ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୀ। ମା ଦୁର୍ଗାଙ୍କର ଏଇଟା ହଉଛି ତାଙ୍କର ଶ୍ଲୋକ। ଏଇଥିରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଯୋଉ ପୂଜାରୀ ଥିଲେ ବା ନନା ଥିଲେ, ସେ ଗୋଟିଏ କଥା କହୁଥିଲେ, ସମସ୍ତେ ସୁଖିନ ଭବନ୍ତୁ, ସର୍ବେ ସୁଖିନ ଭବନ୍ତୁ। ଏବଂ ଇଏ ହେଉଛି ଭାଇଚାରା ସହର। ଆମେ ଆଲୋଚନା କରିବା ଯେ ଦୁର୍ଗା ପୂଜା କମିଟିର ଉପସଭାପତି ଅଛନ୍ତି। ଆଜ୍ଞା, କେମିତି କଣ ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ଯୋଉମାନେ ମାନେ ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କ ପାଇଁ କେମିତି କଣ ବ୍ୟବସ୍ଥା କରାଯାଏ?
ଦେଖନ୍ତୁ, ଚକେଇସିଆଣୀ ପୂଜା ଭାଇଚାରାର ପୂଜା ହୋଇ ଏ ବର୍ଷ 25 ବର୍ଷର ସିଲଭର ଜୁବୁଲି ପାଳନ କରୁଛି। ତା ପାଇଁ ଆମେମାନେ ବହୁତ ତତ୍ପର ଥିଲୁ। ଆମର ଚକେଇସିଆଣୀ ଦୁର୍ଗାପୂଜା କମିଟି, ଚକେଇସିଆଣୀ ଡିଏନ୍ଏ ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ଚକେଇସିଆଣୀ ଡିଏନ୍ଏ ୟୁଥ୍ କ୍ଲବ, ତିନୋଟି କ୍ଲବର ସଦସ୍ୟ ଏବଂ ଗ୍ରାମର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକରି ଆମେ ବହୁତ ଥର ଆଗରୁ ବୈଠକ କରିଥିଲୁ। ସେ କିଭଳି ଶାନ୍ତି ଶୃଙ୍ଖଳାରେ ଏ ବର୍ଷ 25 ବର୍ଷର ସିଲଭର ଜୁବୁଲି ପାଳନ କରିବ। ସେଥିପାଇଁ ଯୋଉ ଏ ଅଞ୍ଚଳରେ ବସବାସ କରୁଥିବା ମହିଳାମାନେ ହଉ, ଭଉଣୀମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ଯେଉଁମାନେ ଆଜି ଶ୍ରଦ୍ଧାଳୁ ହିସାବରେ ଅଷ୍ଟମୀ, ମହାଅଷ୍ଟମୀ ମାଙ୍କ ଜଗତଜନନୀଙ୍କ ପୂଜା ପାଇଁ ଆସିଥିଲେ, ଶାନ୍ତି ଶୃଙ୍ଖଳା ସହିତ ତାଙ୍କୁ ଲାଇନ୍ ଧରିକି ରଖାଯାଇଥିଲା। ଯେଉଁ ପୂଜକ ଭାଇମାନେ ଆମର ଅଛନ୍ତି, ତାଙ୍କ ସହିତ ଆମ କମିଟି ମଧ୍ୟ ଆଜି ସାହାଯ୍ୟ କରିଥିଲା। କେମିତି ସମସ୍ତେ ସହଯୋଗରେ ଲାଇନରେ ଯିବେ, ଖରାରେ ନ ଠିଆ ହେବେ, ଲମ୍ବା ଲାଇନ୍ ନ ହେବ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ କେମିତି ଆଣିକିରି ଭିତରକୁ ନେଇକିରି ତାଙ୍କୁ ପୁଣି ପୂଜା କରିକି ଅଲଗା ଗେଟ୍ ଦେଇକି ତାଙ୍କୁ ବାହାର କରା ଦିଆଯାଉଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଛି। ସମସ୍ତଙ୍କ ସହିତ ମିଶି ଭାବ ସହିତ ମିଶି ମନର ଭାବକୁ ଦେଇ ତିନି ଟଙ୍କିଆ କମିଟି, ଗ୍ରାମର ସମସ୍ତ ବୁଦ୍ଧିଜୀବୀ ମାନେ, ପୂଜକ ମାନଙ୍କୁ ନେଇକିରି ଆଜି ଶାନ୍ତି ଶୃଙ୍ଖଳା ସହିତ ପୂଜା
କଥା ଯୋଉମାନେ ଦିବ୍ୟାଙ୍ଗ ଯୋଉମାନେ ଆସିବେ, ଭିନ୍ନକ୍ଷମ ମାନେ ଯୋଉମାନେ ଆସିବେ ଭଗବାନଙ୍କୁ ଦର୍ଶନ, ତାଙ୍କ ପାଇଁ କଣ କେମିତି ବ୍ୟବସ୍ଥା କରାଯାଇଛି?
ତେଣୁ ଆମର ଏଠି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଗୋଟେ ମାତ୍ର ସାଇକେଲ ରଖା ହେଇଥିଲା, କାହିଁକିନା ଆମ ଏଠି ଆମେ ଜାଣିଛୁ କେତେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେତେ ଆମ ଏଠିକି ଆସନ୍ତି ପୂଜା କରିବା ପାଇଁ। କିନ୍ତୁ ତାପରେ ବି ଆମର ଯୋଉ ଭଲେଣ୍ଟିୟର ମାନେ ହେଇଥିଲେ, ଯୋଉ କମିଟିର ମେମ୍ବର ମାନେ ଥିଲେ, ସେମାନେ ମଧ୍ୟ ଧରିକିରି କୋଳେଇ କରି ଟେକିକି ଆଣିକିରି ଏଠି ମନ୍ଦିର ପାଖେ ଛାଡ଼ିଛନ୍ତି। ତାଙ୍କୁ ସହଯୋଗ, ତାଙ୍କୁ ନ ଆଣିକି ଭିତରକୁ ମାଆଙ୍କୁ ଦର୍ଶନ କରି ନେଇ ବାହାରେ ଠିଆ କରିଛନ୍ତି, ପୂଜା କରିକି ନେଇ ତାଙ୍କ ହାତରେ ଅର୍ପଣ କରିଛନ୍ତି।
ନିହାତି ଭାବେ ଯିଏ ଦୁର୍ଗା ପୂଜା କମିଟିର ଉପସଭାପତି ଥିଲେ, ଗୋଟିଏ କଥା କହୁଥିଲେ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ ଶ୍ରଦ୍ଧାଳୁ ମାନେ ଆସିବେ, ଭକ୍ତମାନେ ଆସିବେ, ସେମାନଙ୍କ ଦର୍ଶନ ପାଇଁ ମୁଁ କହି ମୋ ସହଯୋଗୀ ଟିକେ ଦେଖେଇବାକୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ଚିତ୍ର ଆମେ ଦେଖୁଛୁ ସିଧାସଳଖ ଚକେଇସିଆଣୀ ଦୁର୍ଗା ପୂଜା ମଣ୍ଡପର ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଏବଂ ଭକ୍ତ ଆସିଛନ୍ତି। ଗୋଟିଏ କଥା ମନରେ ଅଛି, ଅନେକ ଅକୁହା କଥା ବର୍ଷ ତମାମର, ଗୋଟିଏ ବର୍ଷ ତମାମର ଅକୁହା କଥା ରଖିଛନ୍ତି ଏବଂ ଯେଉଁ କଥାକୁ ନେଇକି ସେ ଆଜି ମାଙ୍କ ପାଖରେ ବଖାଣିବେ, ଯିର ମାନସିକ ଯୋଉ ରହିଛି ତାକୁ କେମିତି ଭଗବାନଙ୍କ ପାଖରେ ଆଜି ଦର୍ଶାଇବେ, ସେ ନେଇ ମଧ୍ୟ ଦେଖନ୍ତୁ। ଇଏ ସିଧାସଳଖ ଭିଡ ଆପଣ ଦେଖିପାରୁଥିବେ, ମହିଳାମାନଙ୍କଠୁ ଆରମ୍ଭ କରି ଛୋଟ ଛୁଆ ସମସ୍ତେ ମଧ୍ୟ ଭିଡ ଜମେଇଛନ୍ତି। ଆମେ ଆଲୋଚନା କରିବା ଯେ ଦୁର୍ଗା ପୂଜା କମିଟିର ସଭାପତି ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି। ଆମେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହଉଛି ଚକେଇସିଆଣୀ ଦୁର୍ଗା ପୂଜା କମିଟିର ଚିତ୍ର। ଇଏ ଦେଖାଉଛୁ ଚିତ୍ର ଯେ ନିହାତି ଭାବେ ଆପଣ ଦେଖୁଥିବେ, ବର୍ତ୍ତମାନ ସମସ୍ତେ ବର୍ତ୍ତମାନ କିଭଳି ଭାବେ ତଦାରଖ କରୁଛନ୍ତି, ପୂଜା କେମିତି ଶାନ୍ତି ଶୃଙ୍ଖଳାର ସହିତ ହବ। ଆମେ ଆଲୋଚନା କରିବା ଯେ ଦୁର୍ଗା ପୂଜା କମିଟି ସଭାପତି ଅଛନ୍ତି। ଆଜ୍ଞା, କେମିତି କଣ ଯୋଉ ଦର୍ଶକ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ତାଙ୍କର ଯୋଉ ଭଗବାନଙ୍କୁ ଦର୍ଶନ କରିବେ, ସୁରକ୍ଷା ବ୍ୟବସ୍ଥାକୁ ନେଇ କେମିତି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, କେମିତି କଣ ଆପଣଙ୍କୁ ରହିଛି?
ଆମ ଦୁର୍ଗା ପୂଜା କମିଟି ପ୍ରଥମେ ପ୍ରାଧାନ୍ୟ ଦେଉଛି ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିବେ। ସେଥିପାଇଁ ଆମର ବହୁତ ଭଲେଣ୍ଟିୟର୍ସ ରହିଛନ୍ତି, ଲେଡ଼ିଜ୍ ଭଲେଣ୍ଟିୟର୍ସ ବି ରଖିଛୁ। ଧାଡ଼ିରେ ଯାଇକି କେମିତି ମାଆଙ୍କୁ ଦର୍ଶନ କରିବେ ସେଥିପାଇଁ କରିଛୁ। ଗୋଟାଏ ପଟେ ପ୍ରବେଶ କରିବେ, ଗୋଟାଏ ପଟେ ପ୍ରସ୍ଥାନ କରିବେ, ଯାହାଫଳରେ କି ମଣ୍ଡପ ଭିତରେ କୌଣସି ପ୍ରକାର ଅସୁବିଧା ହେବନି। ଦ୍ୱିତୀୟରେ ଆମର ସବୁଆଡ଼େ CCTV camera ରଖାଯାଇଛି, ଯେଉଁଟାକି କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ ବୋଲି ଆମେ ଆଶା ରଖିଛୁ।
ଗୋଟେ କଥା କହିବା, ବର୍ତ୍ତମାନ ଯୋଉମାନେ ବୃଦ୍ଧା ଲୋକ ଆସୁଛନ୍ତି, ବୟସ୍କ ଲୋକ ଆସୁଛନ୍ତି, ଯୋଉମାନେ ଦିବ୍ୟାଙ୍ଗ ମାନେ ଆସୁଛନ୍ତି, ଭିନ୍ନକ୍ଷମ ମାନେ ଆସୁଛନ୍ତି, ସେମାନଙ୍କ ଯୋଉ ଦର୍ଶନ ପାଇଁ କେମିତି କଣ ବ୍ୟବସ୍ଥା ରହିଛି, କେମିତି କଣ ଆପଣ ବ୍ୟବସ୍ଥା କରିଛନ୍ତି?
ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ରବେଶ ପଥ ରଖିଛୁ, ଯେଉଁଟାକି ଆମ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନଙ୍କୁ ଧରିକି ନେଇକିରି ମାଆଙ୍କୁ ଦର୍ଶନ କରେଇକି ଆଣିକି ବାହାରେ ଛାଡ଼ି ଦେଇ ଯାଉଛନ୍ତି।
ଆଜ୍ଞା, ଯେହେତୁ ବର୍ତ୍ତମାନ ଯେହେତୁ ପୋଲିସ ସିପି ଯେହେତୁ କମିଶନର କହିଛନ୍ତି 24ଟି ମେଢ ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ସେମାନେ ମା ଅଛନ୍ତି, ଅଳଙ୍କାର ସେମାନେ ସୁସଜ୍ଜିତ ଅଛନ୍ତି, ତ ଏ ଦୃଷ୍ଟିରୁ ଆପଣଙ୍କୁ ପୋଲିସ ତରଫରୁ କେମିତି କଣ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଉଛି?
ନାଇଁ, ଆମର ଥାନା ତରଫରୁ ଆର୍ମ ଫୋର୍ସ ଅଛନ୍ତି, ଯେଉଁଟାକି ବନ୍ଧକୁ ଧରିକି 24 ଘଣ୍ଟା ଏଠି ଜଗି ଅଛନ୍ତି। ମଣ୍ଡପ ବାହାରେ ସବୁଆଡ଼େ ଆମର ସିସି କ୍ୟାମେରା ଲାଗିଛି। ତା ସହିତ ଆମ ବ୍ରାହ୍ମଣମାନେ ବି ମଣ୍ଡପରେ ରହୁଛନ୍ତି, ଯାହାଫଳରେ କି କୌଣସି ପ୍ରକାର ଅସୁବିଧା ହେବନି।
ନିହାତି ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସମ୍ପାଦକ ଅଛନ୍ତି, ଆମେ ସେତେବେଳେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ପ୍ରଥମେ ଯୋଉ ଦୁର୍ଗା ପୂଜା ପାଇଁ ସମସ୍ତ ଜନସାଧାରଣ କେମିତି କଣ ଆପଣ ବିଶେଷ ଦେବେ?
ଆମର ଏଇଟା ହେଉଛି ଭାଇଚାରାର ପର୍ବ। ଆମର ଏଠି ବହୁତ ଲୋକ, ପାଖେ 20-30 ହଜାର ଲୋକ ଏଠି ବାସ କରୁଛନ୍ତି। ଆମେ ସମସ୍ତଙ୍କୁ ପୂଜା ପୂର୍ବରୁ ସମସ୍ତଙ୍କୁ ଏକଜୁଟ କରି ପୂଜାଟି କିପରି ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦନ କରାଯିବ, ସମସ୍ତ ସୁରକ୍ଷା ସହିତ ସବୁ ଭକ୍ତମାନେ ଦର୍ଶନ କରିବେ, ତା ପ୍ରତି ବହୁତ ଗୁରୁତ୍ୱ ଆମେ ଦେଉଛୁ।
ଗୋଟେ କଥା କହିବା, ବର୍ତ୍ତମାନ ଭିଡ଼ ଲାଗି ରହିଛି, ଆ ଭିତରେ ନିଶ୍ଚିତ ଭାବେ ଟିକେ ମନରେ ଭୟ ରହୁଥିବ। ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେହେତୁ ସୁନାର ଅଳଙ୍କାର କିଛି ପିନ୍ଧିଥିବେ, ଚୋରି ଛିନତାର ଭୟ ରହୁଥିବ, ତାକୁ ଦେଖିକି ଆପଣଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କେମିତି କଣ କରାଯାଏ?
ତା ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ସବୁ କର୍ଣ୍ଣରରେ ଆମେ ସିସିଟିଭି କ୍ୟାମେରା ଲଗେଇଛୁ ଏବଂ ଆମର ଭଲେଣ୍ଟିୟର ମାନେ ଭିଡ଼ ସମୟରେ ଚତୁର୍ପାର୍ଶ୍ୱରେ ତୀକ୍ଷ୍ଣ ନଜର ରଖିଛନ୍ତି, କୋଉଠି କେମିତି ଯେମିତି ଚୋରି ଫୋରି ହେବ ନାହିଁ, ତା ପାଇଁ ସବୁ ପ୍ରେସିଡେଣ୍ଟଙ୍କ ଆଦେଶରେ ସମସ୍ତେ ସବୁ ଜାଗାରେ ସଚେତନ ହେଇକି ଅଛନ୍ତି।
ଆଉ ଗୋଟେ କଥା, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁଠି ଆମେ ଦେଖୁଛୁ, ଦୁର୍ଗା ପୂଜା ମଣ୍ଡପ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି କମିଟି ତରଫରୁ। ଆପଣଙ୍କର କେତେ ଦିନ ଯାଏ କାର୍ଯ୍ୟକ୍ରମ ରହିବ ଆପଣ?
ଆମର ତ ବର୍ତ୍ତମାନ ଷଷ୍ଠୀ ଠାରୁ ଆରମ୍ଭ ହୋଇଛି। ଆଜି ବି ଜଗତସିଂହପୁର ପାର୍ଟି ଆସି ମେଲୋଡି କରୁଛନ୍ତି, କାଲି ବି ଅଛି ଗୋଟେ ମେଲୋଡି। ଦଶମୀ ପର୍ଯ୍ୟନ୍ତ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯେପରି ସମସ୍ତ ଭକ୍ତ ଏଠି ମାଙ୍କୁ ଦର୍ଶନ କରି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ, ସମସ୍ତେ ଉପଭୋଗ କରିବେ। ଦୋଳି, ମୀନା ବାଜାର ଏବଂ ବାଟରେ ଜିନିଷ ମଧ୍ୟ ପଡୁଛି, ସମସ୍ତେ ସେଠି କିଣାବିକା ମଧ୍ୟ କରୁଛନ୍ତି। କେହି ସମସ୍ତେ ମହା ଆଡମ୍ବରରେ, ମହା ଖୁସିରେ ଆମର ଦୁର୍ଗା ପୂଜାକୁ ଉପଭୋଗ କରୁଛନ୍ତି।
ନିହାତି ଭାବେ ଚିତ୍ର ଦେଖୁଥିଲେ, ସଭାପତି ଥିଲେ, ସମ୍ପାଦକ ଥିଲେ ଏବଂ କମିଟିର ସମସ୍ତ ସଦସ୍ୟ, ବରିଷ୍ଠ ସଦସ୍ୟମାନେ ଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, କେମିତି କଣ ବର୍ତ୍ତମାନ ପୂଜା ଚାଲିଛି, ଯୋଉ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିବାକୁ
ଶ୍ରଦ୍ଧା
ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଅଷ୍ଟମୀ ବ୍ରତ ଥିଲା, ଆଜି ଅଷ୍ଟମୀ ବ୍ରତ ଥିଲା, ହଜାର ସଂଖ୍ୟାରେ ମହିଳା ତାଙ୍କର ବ୍ରତ ଯାଇ ପୂଜା କରିଥିଲେ ଏବଂ ବର୍ତ୍ତମାନ ସନ୍ଧ୍ୟା ଆଳତି ଆମର ସରିଯାଇଛି, ସନ୍ଧି ପୂଜା ମଧ୍ୟ ସରିଯାଇଛି। ପଣା ସବୁ ଭକ୍ତମାନଙ୍କୁ ବଣ୍ଟନ କରାଯାଇଛି। ସମସ୍ତେ ଆନନ୍ଦରେ ପଣା ପାଇ ଘରକୁ ଯାଇଛନ୍ତି। ବର୍ତ୍ତମାନ ମେଲୋଡି ପ୍ରୋଗ୍ରାମ ଆମର ଏପଟରେ ଚାଲିଛି। ଏହା ହେଉଛି ଆଜିର ପ୍ରୋଗ୍ରାମ। ଆସନ୍ତାକାଲି ନବମୀ ଅଛି। ନବମୀରେ ଆମର କୁମାରୀ ପୂଜା କରାଯିବ, 1008 ଯଜ୍ଞ ଆହୁତି କରାଯିବ। ତାପରେ କାଲିର ପୂଜା ପୁଣି ସମାପ୍ତ ହବ।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କଣ କରାଯାଇଛି?
ବ୍ୟବସ୍ଥା ଆମର ଭଲେଣ୍ଟିୟର, 100 ଭଲେଣ୍ଟିୟର୍ସ ଅଛନ୍ତି, ପୋଲିସ ବାଲା ବି ଅଛନ୍ତି। ସମସ୍ତଙ୍କୁ ଧାଡ଼ିରେ ଚାରି ଜଣ ପାଞ୍ଚ ଜଣ ଲେଖା ଲୋକଙ୍କୁ ନେଇକି ଯାଉଛୁ, ନେଇକି ଯାଇ ଭୋଗ କରି ପୁଣି ସେପଟରେ ଛାଡୁଛୁ।
ନିହାତି ଭାବେ ଆଉ ଜଣେ ସଦସ୍ୟଙ୍କ ଆମେ ଆଲୋଚନା କରିବା। ଆଜ୍ଞା, ପୂଜା ଆପଣଙ୍କର କେତେତମ ପୂଜା ଏଠି ଅଛି ଆଉ କଣ ସୁରକ୍ଷା ବ୍ୟବସ୍ଥା, ଯୋଉମାନେ ଶ୍ରଦ୍ଧାଳୁ ଆସିବେ ତାଙ୍କ ପାଇଁ କଣ ବ୍ୟବସ୍ଥା ରହିଛି?
ସୁରକ୍ଷା ବ୍ୟବସ୍ଥା ବହୁତ ଭଲ କରାହେଇଛି। ଭଲାଣ୍ଟିୟର ଆମର ଏଠୁ 100ରୁ 150 ଭଲାଣ୍ଟିୟର ରଖାଯାଇଛି। ସବୁ ଭଲାଣ୍ଟିୟର ବହୁତ ଆତ୍ମଭରା ବିଶ୍ୱାସରେ ସବୁ ଲୋକଙ୍କ କି ସୁରକ୍ଷିତରେ ଯିବେ ସମସ୍ତେ, କିନ୍ତୁ ମାଆଙ୍କୁ ଭଲ ଦର୍ଶନ କରିବେ, ସମସ୍ତଙ୍କର କେମିତି କେମିତି ମାନେ କୌଣସି ଅସୁବିଧା ନ ହେବ, ସେ ବ୍ୟବସ୍ଥା ନେଇ ଏଠି ପୂଜାର ଆୟୋଜନ କରାଯାଇଛି।
କେତେତମ ପୂଜା ବର୍ତ୍ତମାନ ପାଳନ ହଉଛି ଚକେଇସିଆଣୀରେ?
ଏଇଟା 25ତମ ପୂଜା ପାଳନ କରାଯାଉଛି ଏବଂ ଏଇଟା ଆମର ସିଲଭର ଜୁବୁଲି ରୂପେ ଆମର ପାଳନ କରାଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, ମୀନା ବଜାର କଥା କହିବା, ଏସବୁ ବର୍ତ୍ତମାନ ପିଲାମାନେ, ଛୋଟ ଛୁଆମାନେ ଆକର୍ଷଣ ପାଇଁ ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ମନୋରଞ୍ଜନ କରିବା ପାଇଁ ଏସବୁ ସୁବିଧା ହେଇଛି ନା ନାହିଁ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କାଲି ଥିଲା, ଭଲ ମେଲୋଡି ଥିଲା। ଆଜି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଯାହାକି ସୁଦୂର ଜଗତସିଂହପୁରରୁ ଆସିଛନ୍ତି। ପିଲାମାନେ ବହୁତ ରୂପରେ ମନୋରଞ୍ଜନ କରୁଛନ୍ତି ଏବଂ ଦୋଳିର ବ୍ୟବସ୍ଥା କରାଯାଇଛି। ବହୁତ ପ୍ରକାର ଦୋଳି ବି ଲାଗିଛି ଆମର, ବଡ଼ ଦୋଳି, ଛୋଟ ପିଲାମାନଙ୍କୁ ବି ଖେଳିବା ପାଇଁ ଦୋଳି କରାଯାଇଛି। ଏସବୁ ବ୍ୟବସ୍ଥା ଭିତରେ ଅଛି। ବହୁତ ବଢ଼ିଆ ଲୋକ ମନୋରଞ୍ଜନ କରୁଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଇଏ ହଉଛି ଚକେଇସିଆଣୀ ଦୁର୍ଗା ପୂଜା କମିଟିର ଦୃଶ୍ୟ ଆମେ ଦେଖାଉଥିଲୁ। ବରିଷ୍ଠ ଅଧିକାରୀ ମାନେ ବସିଛନ୍ତି। କିଭଳି ଶ୍ରଦ୍ଧାଳୁ ମାନେ ଶାନ୍ତି ଶୃଙ୍ଖଳାର ସହିତ ଭଗବାନଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ଆଶୀର୍ବାଦ ଲାଭ କରିବେ, ସେ ନେଇ ବର୍ତ୍ତମାନ ପୁରା ବ୍ୟବସ୍ଥା କରାଯାଇଛି ଏବଂ ଟିକିନିଖ ପୁରା ଅପଡେଟ୍ ନିଆଯାଉଛି, ତଦାରଖ କରାଯାଉଛି, କୋଉଠି ଟିକେ ହେଲେ ତ୍ରୁଟି ନ ରହିବ। ଯୋଉମାନେ ଶ୍ରଦ୍ଧାଳୁ ଆସିଛନ୍ତି, ଯୋଉମାନେ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବାକୁ, ମାଙ୍କୁ ଦର୍ଶନ କରିବାକୁ, ସେମାନେ କୋଉଠି ହେଲେ ଟିକେ ଅସୁବିଧାର ସମ୍ମୁଖୀନ ନ ହେବେ, ତା ନେଇ ପୁରା ସୁରକ୍ଷା ବ୍ୟବସ୍ଥାଠୁ ନେଇ ସମସ୍ତ ପ୍ରକାର ସୁବିଧା ବା ବ୍ୟବସ୍ଥା କରାଯାଇଛି। ମୁଁ ଦେଖାଉଥିଲି ଚିତ୍ର ଯେ ଆପଣଙ୍କୁ, ଇଏ ହଉଛି ଚକେଇସିଆଣୀ ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ, ଯୋଉଠିକି 25ତମ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ପୋଲିସର ସୁରକ୍ଷା ବ୍ୟବସ୍ଥା ଏବଂ ଯୋଉଠି ଆମର କୁହାଯାଏ ବମ୍ ନିଷ୍କ୍ରିୟକାରୀ ଦଳ, ସିଏ ମଧ୍ୟ ଅଛନ୍ତି। ଯେହେତୁ କମିଶନର, ପୋଲିସ କମିଶନରଙ୍କର ଏକ ପ୍ରକାର ପ୍ରତିକ୍ରିୟା ଥିଲା ଗଣମାଧ୍ୟମକୁ, ଯେହେତୁ 24ଟି ସ୍ଥାନରେ ମା ଦୁର୍ଗାଙ୍କର ଯେହେତୁ ପୂଜା ଅଛି, ଯେହେତୁ ସେ ସ୍ୱର୍ଣ୍ଣ ଏବଂ ରୂପାରେ ମଧ୍ୟ ଛାଇ ବା ଅଳଙ୍କୃତ ହୋଇଛନ୍ତି ବା ସେମାନେ ପରିଧାନ କରିଛନ୍ତି, ସେ ନେଇ ମଧ୍ୟ 24ଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ କେଉଁଠି ବି ଟିକେ ତ୍ରୁଟି ନ ରହିବ। ତା ସହିତ ମଧ୍ୟ ସିସିଟିଭି ମଧ୍ୟ ଲାଗିଛି ସମସ୍ତ ସ୍ଥାନରେ। ମୁଁ ଚିତ୍ର ଦେଖାଉଥିଲି, ସିସିଟିଭି ମଧ୍ୟ ଲାଗିଛି, ଚିତ୍ର ଆମେ ଦେଖାଉଥିଲୁ। ଏବଂ ତା ସହିତ ମଧ୍ୟ ସାଧା ପୋଷାକ ଧରି ପୋଲିସ ମଧ୍ୟ ଜଗି ରହିଛନ୍ତି, କୋଉଠି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ବା କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ, ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ କମିଶନର ପୋଲିସ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ଯେଉଁମାନେ ବୃଦ୍ଧା ଅଛନ୍ତି, ସେମାନେ କିଭଳି ଭାବେ ଭଗବାନଙ୍କୁ ଶାନ୍ତି, ଭଗବାନ ଠିକ ଭାବରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ଆରାମସେ ନେଇଯିବେ, କୋଳେଇକି ନେଇକି ସେ ଦର୍ଶନ କରିକି ତାକୁ ଛାଡ଼ିବେ। ଏବଂ ଇଏ ହଉଥିଲା ଏଣ୍ଟ୍ରି ବାଟ, ମୁଁ ଦେଖାଉଥିଲି ଚିତ୍ର, ମୁଁ କହିବି ଇଏ ହଉଛି ସେ ଏଣ୍ଟ୍ରି ବାଟ ବା ପ୍ରବେଶ ପଥ। କିନ୍ତୁ ଏଠି ଠାକୁର ଦର୍ଶନ କଲା ପରେ ଏକ୍ଜିଟ୍ ବାଟ ବା ପ୍ରସ୍ଥାନ ବାଟ ଆଉ ଗୋଟିଏ ଅଛି। ଯେହେତୁ ଭିଡ଼ ଯେମିତି ନ ରହିବ, ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ଯେମିତି ଭଗବାନଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ପୁରା ହୋଇଛି। ଆମେ ଚିତ୍ର ଦେଖାଉଥିଲୁ ଚକେଇସିଆଣୀ ଦୁର୍ଗା ପୂଜା କମିଟି, ଦୁର୍ଗା ପୂଜା ମଣ୍ଡପର ଚିତ୍ର ଯେ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ମାଙ୍କୁ ବର୍ତ୍ତମାନ ଦର୍ଶନ ଚାଲିଛି, ଶ୍ରଦ୍ଧାଳୁମାନେ ମଧ୍ୟ ସମାଗମ ଚାଲିଛି। ଇଏ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଭାବର ପରିବେଶ ବା ଭକ୍ତ ଭଗବାନ ମଧ୍ୟରେ ଇଏ ଏକ ପ୍ରକାର ମିଳନ ହେଇଛି। ବଡ କଥା ହେଉଛି ହରିବୋଲ ହୁଳହୁଳି ସବୁଠି ପୁରା ପ୍ରକମ୍ପିତ ହଉଛି ପରିବେଶ। ଏବଂ ଚକେଇସିଆଣୀ ଦୁର୍ଗା ପୂଜା କମିଟିର ଆମେ ଦୃଶ୍ୟ ଦେଖାଉଥିଲୁ, ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ ଦେଖାଉଥିଲୁ ଯେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳା, ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ମଧ୍ୟ ଖୋଲା ହେଇଛି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ମନୋରଞ୍ଜନ ଖୋରାକ ନେଇପାରିବେ ଏବଂ ତା ନେଇ ମଧ୍ୟ ଆମେ ଦେଖାଉଥିଲୁ ସିଧାସଳଖ ଚକେଇସିଆଣୀ ଦୁର୍ଗା ପୂଜା କମିଟିର ବା ଦୁର୍ଗା ପୂଜା ମଣ୍ଡପର ସୁଦ୍ଧା ସମସ୍ତ ଶ୍ରଦ୍ଧାଳୁମାନେ ଆରାମସେ ଆସିକି ଯାଇକି ଠାକୁରଙ୍କୁ ଦର୍ଶନ କରିକି ସାନ୍ନିଧ୍ୟ ଲାଭ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।